ନମସ୍କାର। ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେବଳ ରୂପା ଥାଳିରେ ଖାଉଥିଲେ ତାରାପ୍ରସାଦ ମିଶ୍ର। ଯେତେବେଳେ ତାରାପ୍ରସାଦ ମିଶ୍ରଙ୍କ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି, ତ ଅନେକ ରୋଚକ କଥା ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। କିଭଳି ସେ ଅନ୍ୟ କୌଣସି ଥାଳିରେ ଖାଆନ୍ତି ନାହିଁ, କେବଳ ରୂପା ଥାଳିରେ ଖାଆନ୍ତି ତାରାପ୍ରସାଦ, ଏଭଳି ଯେତେବେଳେ ଖବର ଆସିଛି ଏବଂ ଯାହାକୁ ନେଇ ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ରେଡ୍ରୁ ଅଚଳାଚଳ ସମ୍ପତ୍ତି ସାମ୍ନାକୁ ଆସିଛି। ପୋଷାକ ସହିତ କେମିତି ମ୍ୟାଚିଂ କରି ସେ ଘଣ୍ଟା ପିନ୍ଧନ୍ତି, ଗୋଟିଏ ଗୋଟିଏ ରୋଲେକ୍ସ ଘଣ୍ଟାର ଦାମ 13 ଲକ୍ଷ ଟଙ୍କାରୁ ଅଧିକ। ଏଭଳି ଦେଖିବା କି ଘଣ୍ଟା ଘର ସାରା ପଡ଼ିଛି। କେବଳ ସେତିକି ନୁହେଁ, ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ତାକୁ ମ୍ୟାଚିଂ କରି ଜୋତା ମଧ୍ୟ ପିନ୍ଧନ୍ତି ତାରା। ଅର୍ଥାତ୍ ତାଙ୍କର ଯେଉଁ ପିନ୍ଧିବାର ସଉକ, ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ଜୋତା, ତା ସହିତ ଘଣ୍ଟା। କେବଳ ସେତିକି ନୁହେଁ, ପ୍ରତି ମାସରେ ବିଦେଶ ଯାଆନ୍ତି ଏହି ଦୁର୍ନୀତିଖୋର ବାବୁ ଏବଂ ବିଦେଶରେ ଅତି ଦାମୀ ହୋଟେଲରେ ମଧ୍ୟ ସେ ରୁହନ୍ତି। ଯେଉଁଠି ଯାଆନ୍ତି କେବଳ ଫାଇଭ୍ ଷ୍ଟାର ହୋଟେଲରେ ରୁହନ୍ତି। ତାଙ୍କର ଲାଇଫଷ୍ଟାଇଲ କଥା ଶୁଣି ପୁରା ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଗିରଫ ଦର୍ଶାଇଛି ତ କୋର୍ଟ ଚାଲାଣ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ବଡ଼ କଥା ହେଉଛି କି ତାଙ୍କ ନିକଟକୁ 10ଟି ଦାମୀ ଫ୍ଲାଟ୍, 7ଟି ପ୍ଲଟ୍ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଯେଉଁ ସୁନା, ବିପୁଳ ପରିମାଣର ସୁନା, ଯେମିତି ସୁନା ଦୋକାନର ଭ୍ରମ ମଧ୍ୟ ସୃଷ୍ଟି କରିଛି। 2.5 କେଜି ସୁନା, 370 ଗ୍ରାମର ହୀରା ମଧ୍ୟ ଜବତ କରାଯାଇଛି। ଅନେକ ରୂପାର ବାସନ କୁସନ ଜବତ କରାଯାଇଛି। 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରାଯାଇଛି। ଭିଜିଲାନ୍ସ ଆର୍ ଆଣ୍ଡ ବିର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଯେତେବେଳେ ରେଡ୍ କରିଛି ଏବଂ ଚଢ଼ାଉ ସମୟରେ ତାଙ୍କ ଘରେ ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା ଦେଖିବା କି ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ତାଙ୍କର ଯେଉଁ ସଉକ ବିଷୟରେ ମଧ୍ୟ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବାବୁ ତାରାପ୍ରସାଦ କିଭଳି ଭାବରେ ରୂପା ଥାଳିରେ ଖାଆନ୍ତି, ଅନ୍ୟ କୌଣସି ବାସନରେ ଖାଆନ୍ତିନି। କେବଳ ସେତିକି ନୁହେଁ, ବିଦେଶ ଯିବାରେ ତାଙ୍କର ମଧ୍ୟ ସଉକ ଥିଲା। ଜଣେ ସରକାରୀ କର୍ମଚାରୀ ହୋଇ ନିଜ ଚାକିରି କାଳରେ କେମିତି ଏତେ ଟଙ୍କା କମାଇଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କର ଯେତେବେଳେ 10ଟି ମହଙ୍ଗା ଫ୍ଲାଟ୍, 7ଟି ଦାମୀ ପ୍ଲଟ୍, 2.5 କେଜି ସୁନା, 370 ଗ୍ରାମ ହୀରା ଏବଂ 2 କୋଟି 70 ଲକ୍ଷରୁ ବ୍ୟାଙ୍କ ଡିପୋଜିଟ୍, ଏସବୁ ଦେଖିବା କି ମର୍ସିଡିଜ୍ ଗାଡ଼ି, ବିଳାସପୂର୍ଣ୍ଣ କାର୍ ସବୁ ଜବତ ହୋଇଛି ଏବଂ ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଜଣାପଡ଼ିଛି। ଏ ଯେଉଁ ଗହଣା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଭାବୁଥିବେ ଆମେ କେଉଁ ଗହଣା ଦୋକାନର ଚିତ୍ର ଦେଖାଉଛୁ, କୌଣସି ସୋରୁମ୍ର ଚିତ୍ର ଦେଖାଉଛି। ଏ ସୋରୁମ୍ର ଚିତ୍ର ନୁହେଁ, ଗତକାଲି ରେଡ୍ ବେଳେ ଏସବୁ ଦେଖିବା କି ଗହଣା। ଏବଂ ଯଦି ଲକର୍ ଖୋଲାଯିବ, ଲକର୍ରୁ ହୁଏତ ଆପଣ ଯଦି ଘରୁ ଯଦି ଏତେ 2.5 କେଜି ସୁନା ମିଳୁଛି, ଆପଣ ଅନୁମାନ କରନ୍ତୁ ଲକର୍ରୁ ପ୍ରକୃତରେ କେତେ ସୁନା ଥାଇପାରେ, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। କିଭଳି ଭାବରେ କୋଟିପତି ଯନ୍ତ୍ରୀ, ଆର୍ ଆଣ୍ଡ ବିର ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରୁ ଏସବୁ ଦେଖିବା କି ସାମ୍ନାକୁ ଆସିଛି ଏବଂ ପୁରା ତାଙ୍କର ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଆଖି ଟେରା ହୋଇଯାଇଛି ଭିଜିଲାନ୍ସ ଅଧିକାରୀଙ୍କର। ପର ଧନରେ କୁବେର ହେବାର ନିଶା ଘାରିଥିବା ଇଏ ଆଉ ଜଣେ ବାବୁ ହେଉଛନ୍ତି ତାରାପ୍ରସାଦ ମିଶ୍ର। ଏବଂ ବାବୁ ଯେତିକି ଉତ୍ପତ୍ତି ଆୟ କରୁଥିଲେ, ତା ଆଗରେ ଦରମା କିଛି ବି ନୁହେଁ। ବଡ଼ କଥା ହେଉଛି କି ଯେଉଁ ବାଟରେ ବାବୁ ଅମାପ ସମ୍ପତ୍ତି ଠୁଳ କରି ବିଳାସମୟ ଜୀବନ ଜିଉଥିଲେ, ତାକୁ ଦେଖି ସମସ୍ତେ ମଧ୍ୟ ତାଟକା। ଗତକାଲି ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ଦୀପକ, ଆପଣ ଏ ଖବର ସହିତ ଆରମ୍ଭରୁ ଦେଖିଛନ୍ତି କୋଉଭଳି ଭାବରେ ରେଡ୍ ବେଳେ କେଜି କେଜି ସୁନା, 370 ଗ୍ରାମର ହୀରା, ତା ସହିତ ବିପୁଳ ପରିମାଣର ଦେଖିବା କି ଟଙ୍କା, ଦାମୀ ଫ୍ଲାଟ୍, ପ୍ଲଟ୍, କାର୍ ମଧ୍ୟ ଜବତ କରାଯାଇଛି। କିନ୍ତୁ ବାବୁଙ୍କର ଯେଉଁ ପିନ୍ଧିବାର ସଉକ ଆପଣ ଦେଖନ୍ତୁ, ଫାଇଭ୍ ଷ୍ଟାର ହୋଟେଲରେ ରହିବେ, ବିଦେଶକୁ ଯିବେ, ତା ସହିତ ମ୍ୟାଚିଂ ଡ୍ରେସ୍, ମ୍ୟାଚିଂ ଜୋତା, ମ୍ୟାଚିଂ ଘଣ୍ଟା ଏବଂ ଘଣ୍ଟାର ଦାମ 13 ଲକ୍ଷ ଟଙ୍କା। ପର ଧନରେ କେମିତି ଲାଇଫ୍ ଜୀବନକୁ ଉପଭୋଗ କରୁଥିଲେ ଏବଂ ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି।
ନିହାତି ଭାବରେ ଗତକାଲି ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କିନ୍ତୁ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲା, ତାକୁ ଦେଖି କେଉଁଠି ନା କେଉଁଠି ତଦନ୍ତକାରୀ ଟିମ୍ ମଧ୍ୟ ତାଜୁବ ହୋଇଗଲା। ଅର୍ଥାତ୍ ବାବୁ କିଭଳି ଭାବରେ ଅୟସ କରୁଥିଲେ, ତାହାର ଚିତ୍ର ଗତକାଲି ସାମ୍ନାକୁ ଆଣିଛି ଭିଜିଲାନ୍ସ ଟିମ୍। ଏବଂ ବିଶେଷ କରି ତାରାପ୍ରସାଦ ମିଶ୍ର, ଯିଏକି ଯଦି କହିବା ସେ ପ୍ରତି ମାସରେ ବିଦେଶ ଗସ୍ତ କରନ୍ତି ଏବଂ କେତେବେଳେ ଯଦି କହିବା ଭିଜିଲାନ୍ସ ଯେଉଁ ତଥ୍ୟ ଦେଇଛି, କେତେବେଳେ ୟୁଏସ୍ ଯାଆନ୍ତି ତ ଆଉ କେତେବେଳେ ଥାଇଲାଣ୍ଡ, ପୁଣି କେତେବେଳେ ଭିଏତନାମ ଯାଆନ୍ତି। ତା ସହିତ ୟୁଏଇ, କାନାଡ଼ା, ମେକ୍ସିକୋ ଏବଂ ମାଲେସିଆ, ସିଙ୍ଗାପୁର, ଏମିତି ସବୁ ଅର୍ଥାତ୍ ବିଦେଶକୁ ସେ ଭ୍ରମଣ କରିବାରେ କେଉଁଠି ନା କେଉଁଠି ସେ ମାଷ୍ଟର ଥିଲେ। ଏବଂ ବିଶେଷ କରି ତାଙ୍କ ଘରୁ ଯେଉଁ ସବୁ ଘଣ୍ଟା ଜବତ ହୋଇଛି, ସେ ଘଣ୍ଟାର ଦାମ, ଗୋଟିଏ ଘଣ୍ଟାର ଦାମ 10 ଲକ୍ଷରୁ ଅଧିକ ଟଙ୍କା ହେବ। ତାଙ୍କ ଘରୁ ଗତକାଲି ପାଖାପାଖି 12ରୁ 13ଟି ଘଣ୍ଟାକୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏବଂ ବାବୁଙ୍କର ଗୋଟିଏ ସଉକ ଥିଲା, ଯେଭଳି ଭାବରେ ସେ ଡ୍ରେସ୍ ପିନ୍ଧିବେ ଏବଂ ଡ୍ରେସ୍କୁ ମ୍ୟାଚିଂ କରି ସେ ଘଣ୍ଟା ଆଉ ଜୋତା ପିନ୍ଧିବେ। ସେଥିପାଇଁ ଘର ଭିତରେ ମାଳ ମାଳ ଘଣ୍ଟା ଥିଲା ଏବଂ ଜୋତା ମଧ୍ୟ ସେ ସାଇତି ରଖିଥିଲେ। ପାଖାପାଖି 60ରୁ 70ଟି ଜୋତା ମଧ୍ୟ ତାଙ୍କର ଗତକାଲି ସିଜ୍ କରିଛି ଭିଜିଲାନ୍ସ ବିଭାଗ। ତେଣୁ ଏତେ ପରିମାଣରେ ସମ୍ପତ୍ତି ଗତକାଲି ଯଦିଓ ଯାହା ଭିଜିଲାନ୍ସ ଦେଖିଥିଲା କିମ୍ବା ଆମେ ଦର୍ଶକ ଦେଖେଇଥିଲେ, ଆମେ ଟଙ୍କା ଦେଖିଥିଲେ, ସୁନା ଦେଖିଥିଲେ, ହୀରା ଦେଖିଥିଲେ, ତା ସହିତ ରୂପା ଦେଖିଥିଲେ, କିନ୍ତୁ ବାବୁଙ୍କର ଯେଉଁ ଘଣ୍ଟା ସଉକ ଥିଲା, ଜୋତା ସଉକ ଥିଲା, ଡ୍ରେସ୍ରେ ମ୍ୟାଚିଂ କରି ଘଣ୍ଟା ଏବଂ ଜୋତା ପିନ୍ଧିବା, ଏ ସଉକ କେଉଁଠି ନା କେଉଁଠି ଭିଜିଲାନ୍ସ ଟିମ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ବିଶେଷ କରି ଏ ଦିନକର ନୁହଁ, ଇଏ ଦୀର୍ଘ ଦିନ ଧରି ଏଭଳି ଭାବରେ ସେ ଅଏସରେ ସେ ଜୀବନ ଅତିବାହିତ କରୁଥିଲେ। ତା ସହିତ ବାବୁଙ୍କର ଗୋଟିଏ ସଉକ ଥିଲା, କେବଳ ରୂପା ଥାଳିରେ ସେ ଭାତ ଖାଇବେ, ଅର୍ଥାତ୍ ଆଉ କୌଣସି ସ୍ଥାନରେ ସେ ଖାଇବେ ନାହିଁ। କେବଳ ରୂପା ଥାଳି ଏବଂ ରୂପାର ଚାମଚ ଥିଲା ତାଙ୍କ ପାଇଁ, ସେଥିରେ ଏବଂ ତାଙ୍କ ପରିବାର ଲୋକ ସେଇ ଥାଳିରେ ସେମାନେ ଖାଇବେ। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତାଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି କିମ୍ବା ତାଙ୍କର ଯେଉଁ ଅଏସ ଜୀବନର ତଥ୍ୟ ସାମ୍ନାକୁ ଆସିଛି, ତାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଇଏ ଏମିତି ଜଣେ ବାବୁ ଥିଲେ ଯିଏକି ସରକାରୀ ଟଙ୍କାକୁ ଅତି ଚତୁରତା ସହ ନେଇ କିମ୍ବା ଯେଉଁ ଭାବରେ ପିସି କାରବାର କଥା କୁହନ୍ତୁ କିମ୍ବା ଦୁର୍ନୀତିଖୋର ଅଫିସର କଥା କୁହନ୍ତୁ, ଅତି ଚତୁରତା ସହିତ ତାକୁ ସେ ନିଜ ଆକାଉଣ୍ଟକୁ ଆଣୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କାରେ ନିଜେ ଏବଂ ନିଜ ପରିବାରର ଅୟସ କରୁଥିଲେ ଏବଂ ପ୍ରତି ମାସରେ ସେ ବିଦେଶ ଗସ୍ତ କରୁଥିଲେ ଏବଂ ଯାହାର ତଥ୍ୟ ମଧ୍ୟ ଗତକାଲି ଭିଜିଲାନ୍ସ ପାଇସାରିଛି। ଏବଂ ତାଙ୍କ ଘର ଭିତରେ ଚିତ୍ର କେବଳ ଗୋଟିଏ ଘର ଥିଲା, ସେ ଗୋଟିଏ ରାଜ ଉଆସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଘର ଭିତର ଚିତ୍ର ଅତି ଚାକଚକି ଥିଲା। ତେଣୁ ତାଙ୍କ ଘରୁ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ତାହା କେତେ ଗୁଣା ଅଧିକ ହେବ କିମ୍ବା ତାଙ୍କ ଚାକିରି ଟଙ୍କା ବ୍ୟତୀତ କେତେ ଗୁଣା ଅଧିକ ହେବ, ତାର ହିସାବ ଏବେ ବି କରୁଛି ଭିଜିଲାନ୍ସ ଟିମ୍।
ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ଯେତେବେଳେ କୋଉଭଳି ଭାବରେ ସେ ଅନ୍ୟ ଥାଳିରେ ତାରାପ୍ରସାଦ ଖାଆନ୍ତି ନାହିଁ, କେବଳ ରୂପା ଥାଳିରେ ଖାଆନ୍ତି। ତାଙ୍କ ଘର ମଧ୍ୟ କୌଣସି ତାଜମହଲ ଠାରୁ କମ୍ ନୁହେଁ। ଘରର ଯେଉଁ ଆସବାବପତ୍ର ସିଏ ମଧ୍ୟ ଦାମୀ ଦାମୀ ଜିନିଷ ମଧ୍ୟ ରଖିଥିଲେ। ବାବୁ ଭିଏତନାମ ବୁଲୁଥିଲେ, ୟୁଏଇ ବୁଲୁଥିଲେ, ଆଉ ତା ସହିତ ବିଭିନ୍ନ ଦେଶ ମଧ୍ୟ ଯାଉଥିଲେ ଏବଂ ସଉକ କିଭଳି ଭାବରେ ଥିଲା, ବିଦେଶ ଗସ୍ତ କରୁଥିଲେ, ତା ପୁଣି ଲୋକଙ୍କ ଟଙ୍କାରେ, ଏବଂ କୁବେର ହେବାର ନିଶା କିଭଳି ଭାବରେ ପରଧନରେ ଇଏ ତାଙ୍କୁ ମହଙ୍ଗା ପଡ଼ିଲା ବୋଲି କୁହାଯାଇପାରିବ କି?
ଭାବରେ ଗତ ବର୍ଷ ଅର୍ଥାତ୍ 2023 ମସିହା ଜୁନ୍ ମାସରେ ସେ ଚାକିରିରୁ ଅବସର ନେଇଥିଲେ ଏବଂ ସେ କେବେ ବି ଭାବିନଥିବେ ଯେ ଚାକିରିରୁ ଅବସର ନେବା ପରେ ଭିଜିଲାନ୍ସ ଜାଲରେ ପଡ଼ିବେ ବୋଲି। କାହିଁକି ନା ଆମେ ଦେଖିଛେ ଯେତେବେଳେ ସରକାରୀ ଅଫିସରମାନେ ଚାକିରିରୁ ଅବସର ନେବା ପରେ ହୁଏତ ସେମାନେ ଆଶ୍ୱସ୍ତି ହୁଅନ୍ତି, କାହିଁକିନା ସେ କେବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପାରୁନଥିଲେ। କିନ୍ତୁ ତାରାପ୍ରସାଦ ମିଶ୍ର ଚାକିରିରୁ ଅବସର ନେବାର ପ୍ରାୟ 14 ମାସ ପରେ ଭିଜିଲାନ୍ସ ତାକୁ ଗିରଫ କରିଛି, କାହିଁକି ନା ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା ଏବଂ ପୂର୍ବରୁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଗୋଟିଏ ମାମଲା ରୁଜୁ କଲା। ଏବଂ ବାବୁଙ୍କ ଘରେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି କିମ୍ବା ବାବୁଙ୍କ ଘରୁ ଯେଉଁ ସବୁ ଆସବାବପତ୍ର ଠାବ ହୋଇଛି, ତାକୁ ଦେଖି କୋଉଠି ନା କୋଉଠି ଭିଜିଲାନ୍ସ ମଧ୍ୟ ତାଜୁବ। ପ୍ରକୃତରେ ଜଣେ ବ୍ୟକ୍ତି କେବଳ ରୂପା ଥାଳିରେ ଭାତ ଖାଉଥିଲେ ଏବଂ ରୂପା ଚାମଚରେ ସେ ମଧ୍ୟ ବ୍ୟବହାର କରୁଥିଲେ, ଅନ୍ୟ କୌଣସି ଥାଳିରେ ସେ ଖାଉନଥିଲେ। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଅତି ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ତା ସହିତ ତାଙ୍କ ଘରୁ ଆହୁରି ଅନେକ କିଛି ଆସବାବପତ୍ର ଜବତ ହୋଇଛି, ଯାହାର ଯାଞ୍ଚ ଏବେ ବି ଚାଲିଛି ଯେ ବାବୁ ପ୍ରକୃତରେ ଅଏସ କରୁଥିଲେ ଏବଂ ସରକାରୀ ଅର୍ଥକୁ ହଡ଼ପ କରି କିଭଳି ଭାବରେ ଦୁର୍ନୀତିକର ଅଫିସର ସାଜି କିଭଳି ସେ ଅଏସ କରୁଥିଲେ, ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଦୀପକ, ଜଣେ ସରକାରୀ କର୍ମଚାରୀ ହୋଇକି ସେ କିଭଳି ଭାବରେ କୋଟି କୋଟି ଟଙ୍କା ଦେଖିବା କି ଠୁଳ କଲେ, ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ପ୍ରଶ୍ନବାଚୀ ହେଉଛି। ଏବଂ ବଡ଼ କଥା ହେଉଛି କି ତାଙ୍କର ଯେଉଁ ଲାଇଫଷ୍ଟାଇଲକୁ ନେଇକି, ତାଙ୍କର ଯେଉଁ ଜୀବନଶୈଳୀ, ଇଏ କୌଣସି ଦେଖିବା କି ପୁରା ହାଇ ପ୍ରୋଫାଇଲ ମେଣ୍ଟେନ୍ କରୁଥିଲେ, ରାଜା ରାଜୁଡ଼ା ଠାରୁ କମ୍ ନୁହେଁ। ଯେମିତି ରୂପା ଥାଳିରେ ଖାଉଥିଲେ, ଅନ୍ୟ କୌଣସି ବାସନରେ ଖାଆନ୍ତି ନାହିଁ। କେବଳ ସେତିକି ନୁହେଁ, ମ୍ୟାଚିଂ ଘଣ୍ଟା ପିନ୍ଧିବା, ଅବସର ନେବା ପରେ ବି ସେ ମଧ୍ୟ ମ୍ୟାଚିଂ ଘଣ୍ଟା ପିନ୍ଧୁଥିଲେ, ଯେଉଁ ଘଣ୍ଟାର ଦାମ ଯାହା ଦେଖିକି ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 13 ଲକ୍ଷ ଟଙ୍କା, ତା ସହିତ ମ୍ୟାଚିଂ ଜୋତା, ଘରୁ ମଧ୍ୟ ଜୋତା ମଧ୍ୟ ମିଳିଛି ଏବଂ କୋଉଭଳି ଭାବରେ ସଉକ, ତାଙ୍କ ଲାଇଫଷ୍ଟାଇଲକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ କଥା ଦୀପକ।
ନିହାତି ଭାବରେ, କାହିଁକି ନା କୌଣସି ରାଜ ପରିବାରର ରାଜା ମଧ୍ୟ ଏଭଳି ସଉକ ଜୀବନଯାପନ ଅତିବାହିତ କରୁନଥିଲେ। କାହିଁକିନା ତାଙ୍କ ଘରୁ ଯେଉଁ ସବୁ ଘଣ୍ଟା ଜବତ ହୋଇଛି, ଗୋଟିଏ ଘଣ୍ଟାର ଦାମ 13 ଲକ୍ଷ ଟଙ୍କା। ଏହା ସହିତ ତାଙ୍କ ଘରୁ ପାଖାପାଖି 14ରୁ 15ଟି ଘଣ୍ଟା ଜବତ କରିଛି ଭିଜିଲାନ୍ସ ଟିମ୍।
ବିଶେଷ କରି ଯେତେବେଳେ ଭିଜିଲାନ୍ସ ତାଙ୍କର ଘର ଭିତରେ ଯାଞ୍ଚ କରାଗଲା, ସେ ସମୟରେ ଏସବୁ ଘଣ୍ଟା ସାମ୍ନାକୁ ଆସିଲା ଏବଂ ଏସବୁ ବିଦେଶୀ ଘଣ୍ଟା। ଆମେ ନର୍ମାଲି ଜଣେ ବ୍ୟକ୍ତି 5ରୁ 10 ହଜାର ଟଙ୍କାରେ ଘଣ୍ଟା ପିନ୍ଧନ୍ତି, କିନ୍ତୁ ବାବୁଙ୍କର ସଉକ ଥିଲା ଲକ୍ଷ ଲକ୍ଷ ଟଙ୍କାରେ ଘଣ୍ଟା ପିନ୍ଧିବେ ଏବଂ ପୁଣି ବ୍ରାଣ୍ଡ ଘଣ୍ଟା ପିନ୍ଧିବେ, ଅର୍ଥାତ୍ ରୋଲେକ୍ସର ଘଣ୍ଟା ପିନ୍ଧିବେ। ଏବଂ ତାଙ୍କ ଘରୁ ଏକାଧିକ ରୋଲେକ୍ସର ଘଣ୍ଟା ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତେଣୁ ତାଙ୍କର ଘଣ୍ଟା ସହିତ ଜୋତା ପିନ୍ଧିବାର ସଉକ ଥିଲା। ଗୋଟିଏ ପଟେ ଡ୍ରେସିଂ ସେନ୍ସ, ଅର୍ଥାତ୍ ସେ ଯେଉଁ କଲର୍ର ଡ୍ରେସ୍ ପିନ୍ଧିବେ ସେଇ ଅନୁସାରେ ଘଣ୍ଟା ଏବଂ ଜୋତା ପିନ୍ଧିବେ। ତାଙ୍କ ଘର ଭିତରୁ ମଧ୍ୟ 60ରୁ ଅଧିକ ଜୋତା ମଧ୍ୟ ଜବତ କରାଯାଇଛି, ଯେଉଁ ଜୋତାକୁ ତାଙ୍କ ଡ୍ରେସ୍ ସହିତ ସେ ପିନ୍ଧୁଥିଲେ ଏବଂ ଯେତେବେଳେ ସେ ବାହାରୁଥିଲେ ଦାମୀ କାରରେ ବାହାରୁଥିଲେ। କାହିଁକିନା ତାଙ୍କ ଘରୁ ଯେଉଁ ଗାଡ଼ିଟି ଜବତ ହୋଇଛି, ଦୁଇଟି ଗାଡ଼ି ଜବତ ହୋଇଛି, ସେଥିରୁ ଗୋଟିଏ ଗାଡ଼ିର ଦାମ ଥିଲା 1 କୋଟି ଟଙ୍କା। ତେଣୁ ଦାମୀ ଗାଡ଼ିରେ ଯିବା ଆସିବା କରିବେ, ଦାମୀ ଘଣ୍ଟା ପିନ୍ଧିବେ, ଦାମୀ ଜୋତା ପିନ୍ଧିବେ ଏବଂ ବିଶେଷ କରି ଫାଇଭ୍ ଷ୍ଟାର ହୋଟେଲ ରହୁଥିଲେ। କାହିଁକି ନା ଯାହା ଭିଜିଲାନ୍ସ ଟିମ୍ କହିବା କଥା, ଯେତେବେଳେ ସେ ରାଜ୍ୟ କିମ୍ବା ରାଜ୍ୟ ବାହାରକୁ ଯାଉଥିଲେ କିମ୍ବା ଦେଶ ବାହାରକୁ ଯାଉଥିଲେ, ସେହି ସମୟରେ ସେ ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ ଏବଂ ତା ତଳକୁ କୌଣସି ହୋଟେଲ ସେ ରହିବାକୁ ପସନ୍ଦ କରୁନଥିଲେ। ତେଣୁ ବାବୁଙ୍କର ଅୟସ ଏମିତି ଥିଲା ଯେ କେଉଁଠି ନା କେଉଁଠି ତାଙ୍କର ଅୟସର କଥା ଶୁଣି ବୋଧହୁଏ ଭିଜିଲାନ୍ସ ଟିମ୍ ତାଜୁବ ହୋଇଗଲାଣି। ଏବଂ ଏବେ ବି ତାଙ୍କ ଘରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ସମ୍ପତ୍ତି ଠାବ ହେଲାଣି ଏବଂ ବାବୁ କେତେ ଟଙ୍କା ଠକିଛନ୍ତି କିମ୍ବା କିଭଳି ଭାବରେ ସେ ଠକେଇ କରିଛନ୍ତି, ଏ ପର୍ଯ୍ୟନ୍ତ ତାର ହିସାବ ପାଇପାରୁନି ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବରେ ଯନ୍ତ୍ରୀଙ୍କ ଘରେ ଯେମିତି ଲାଗୁଥିଲା ସୁନା ଦୋକାନ ଏବଂ ଫିଲ୍ମ ଷ୍ଟାରଙ୍କ ଭଳି ତାଙ୍କର ଯେଉଁ ଲାଇଫ ଷ୍ଟାଇଲ, ତାଙ୍କ ଘର, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ତାଜୁବ ମଧ୍ୟ ହୋଇଯାଇଛନ୍ତି। ଏବଂ ତାଜୁବ ହେବା ସ୍ୱାଭାବିକ କଥା, ଜଣେ ସରକାରୀ କର୍ମଚାରୀ ହୋଇ କେଉଁଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରେ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏବଂ ପର ଧନରେ କେମିତି କୁବେର ସାଜିଥିଲେ ଏବଂ ଯାହାର ପୁରା ପର୍ଦ୍ଦାଫାଶ ମଧ୍ୟ ହୋଇଛି। ବଡ଼ କଥା ହେଉଛି କି ଦୀପକ, ଯେତେବେଳେ ତାଙ୍କର ରୂପା ଥାଳିରେ ଖାଇବାର ସଉକ ଥିଲା, ବିଭିନ୍ନ ବ୍ରାଣ୍ଡେଡ୍ ଘଣ୍ଟା, ଜୋତା, ଡ୍ରେସ୍ ପିନ୍ଧିବାର ସଉକ ଥିଲା, ଦାମୀ ଚଷମା ବ୍ୟବହାର କରନ୍ତି, ଦାମୀ ଗାଡ଼ିରେ ବାହାରକୁ ଯାଆନ୍ତି, କିନ୍ତୁ ଇଏ ନିଶ୍ଚିତ ଭାବରେ ଯେଉଁ ସୁନା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, 2.5 କେଜିରୁ ଅଧିକ ସୁନା, ଲକର୍ ଖୋଲାଗଲେ ହୁଏତ ଆହୁରି ମଧ୍ୟ ସାମ୍ନାକୁ ଆସିପାରେ। ଆପଣ ଖବର ଉପରେ ଦୀପକ ନଜର ରଖନ୍ତୁ।